ଅନ୍‌ଲାଇନ୍ ଗେମ୍ ଖେଳି ସେଥିରୁ ଅଳ୍ପ ସମୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ନିଶା ଏବେ ଯୁବଗୋଷ୍ଠୀଙ୍କୁ ଘାରିଛି। ହେଲେ ଅଜାଣତରେ ସେମାନେ ଟଙ୍କା ରୋଜଗାର କରିବା ବଦଳରେ ଠକାମିର ଶିକାର ହୋଇଥାନ୍ତି। ଶେଷରେ ଘର ଲୋକଙ୍କ ଆଗରେ ଅପମାନିତ ହେବାର ଭୟରେ ଆଉ କିଛି ଉପାୟ ନ ପାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଜଳେଶ୍ୱର ଆତ୍ମଳିଅଠା ଗାଁରେ। ଜଳେଶ୍ୱରର ସୌମିତ୍ରୀ ନନ୍ଦୀ ବାପା ମାଙ୍କର ଏକମାତ୍ର ପୁଅ, ବୟସ 27, ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ପୁନେ ସ୍ଥିତ ଇନଫୋସିସ୍ରେ ସେ ସିଷ୍ଟମ ଇଞ୍ଜିନିୟରିଂ ଭାବେ ବାର୍ଷିକ 8.5 ଲକ୍ଷ ଟଙ୍କା ଦରମାରେ ଚାକିରି କରିଥିଲେ। କୋଭିଡ ଯୋଗୁଁ ଗତ 2020 ଡିସେମ୍ବରରେ ଘରକୁ ଫେରିଥିଲେ ସୌମିତ୍ର। ତେଣୁ ଘରେ ରହି କମ୍ପାନୀ କାମ ମଧ୍ୟ କରୁଥିଲେ। ଏହି ସମୟରେ ଅନଲାଇନରେ ଟ୍ରେଡିଂ ଓ ଗେମିଂର ଫାଶରେ ପଡ଼ିଯାଇଥିଲେ ସୌମିତ୍ର। ଏହି ଖେଳ ଖେଳିବା ସମୟରେ କିଛି ଅପରାଧୀ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ରୋଜଗାର କରିଆସୁଥିଲେ। ହେଲେ ସୌମିତ୍ର ଟଙ୍କା ହରାଇ ଚାଲୁଥିଲେ। କିଛି ଦିନରେ ଲକ୍ଷ ଲକ୍ଷ ଟଙ୍କାର ତୋଷାରପାତ କରିଦେଇଥିଲେ ସୌମିତ୍ର। ଏନେଇ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। ଜଳେଶ୍ୱର ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ଏହି କ୍ରମରେ ତାଙ୍କ ମୋବାଇଲ ଓ ଲ୍ୟାପଟପ୍ ମଧ୍ୟ ଜବତ ହୋଇଥିଲା। ପରେ ପୁଅକୁ ବଞ୍ଚାଇବାକୁ ଯାଇ ବାପା ମା ଜମି ବିକି ପୋଲିସ ପାଖରେ 12 ଲକ୍ଷ ଟଙ୍କା ପରିଶୋଧ କରିଥିଲେ। କେବଳ ଏତିକିରେ କଥା ସରିନଥିଲା। ଅପରାଧୀମାନେ ତାଙ୍କୁ ବାରମ୍ବାର ଟଙ୍କା ମାଗୁଥିବାରୁ ସେ ବହୁ ସମୟରେ ବିଚଳିତ ଅବସ୍ଥାରେ ମଧ୍ୟ ରହୁଥିଲେ। ଶେଷରେ ପରିସ୍ଥିତି ଏତେ ଜଟିଳ ହେବାରୁ ସୌମିତ୍ର ମାନସିକ ଭାରସାମ୍ୟ ହରାଇ ଚରମ ପଦକ୍ଷେପ ନେଇଥିଲେ। ଏକ ସୁସାଇଡ୍ ନୋଟ୍ ଲେଖି ବିଷ ପିଇ ଆତ୍ମହତ୍ୟା କରିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେବଳ ସୌମିତ୍ର ନୁହନ୍ତି, ଏପରି ଅନ୍‌ଲାଇନ୍ ଗେମ୍ ଖେଳି ଅନେକ ଜୀବନ ଅକାଳରେ ମୃତ୍ୟୁବରଣ କରୁଛନ୍ତି। କେବଳ ଯୁବଗୋଷ୍ଠୀ ନୁହନ୍ତି, କିଶୋର ଗୋଷ୍ଠୀ ମଧ୍ୟ ଏହାର ଶିକାର ହେଉଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।